ପୁଣି ରାଜ୍ୟ କଂଗ୍ରେସ ରାଜନୀତି ଚଳଚଞ୍ଚଳ। ଅନ୍ୟାଦେଶ ଯାଏଁ କଂଗ୍ରେସ ସଭାପତି ପରିବର୍ତ୍ତନ ହେବେ ନାହିଁ। ରାହୁଲ ଗାନ୍ଧୀଙ୍କର ଏଭଳି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି ଦଳର ବରିଷ୍ଠ ନେତା ଜନାର୍ଦ୍ଦନ ଦ୍ୱିବେଦୀ। ଏଥିରେ କୁହାଯାଇଛି, ସାଂଗଠନିକ ନିର୍ବାଚନ ପରେ ପିସିସି, ଆଞ୍ଚଳିକ କଂଗ୍ରେସ କମିଟି ସଭାପତିମାନେ ନିଜ ନିଜ ପଦବୀରେ ରହିବେ। ଏହାକୁ ନେଇ କଂଗ୍ରେସ ରାଜନୀତି ସରଗରମ ହୋଇଛି। ସଭାପତି ପରିବର୍ତ୍ତନ ବିରୋଧରେ ଥିବା ନେତାମାନେ ଏନେଇ ଖୁସି ପ୍ରକାଶ କରିଛନ୍ତି। ତେବେ ପରିବର୍ତ୍ତନ ନେଇ ଆଶାବାଦୀ ଥିବା ନେତାମାନେ ଏନେଇ ବିଚାର ବିମର୍ଶ କରିବା ଆରମ୍ଭ କରିଛନ୍ତି। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଅଛନ୍ତି। ତେବେ ଭବାନୀ, ଯେଭଳି ଭାବରେ ପିସିସି ପରିବର୍ତ୍ତନ ନେଇ ଅନେକ ଦିନ ଧରି ଚର୍ଚ୍ଚା ଚାଲି ଆସିଥିଲା ଏବଂ ତାରି ଭିତରେ ଏବେ ଯାହା କଂଗ୍ରେସ ଅଧ୍ୟକ୍ଷଙ୍କର ଯାହା ମତ ରହିଛି, ଯାହା ପ୍ରତିକ୍ରିୟା ଦେଇଛନ୍ତି, ଯାହା ସୂଚନା ରହିଛି ଯେ ଅନ୍ୟାଦେଶ ଯାଏଁ କଂଗ୍ରେସ ସଭାପତି ପରିବର୍ତ୍ତନ ହେବେ ନାହିଁ, କଣ ରହିଛି ପୁରା ସୂଚନା, ଅଧିକ ସୂଚନା କଣ ରହିଛି?
ଦେଖନ୍ତୁ, କଂଗ୍ରେସର ନିର୍ବାଚନ ପ୍ରକ୍ରିୟା ସେମିତି ଗୋଟେ ପ୍ରକ୍ରିୟା କି ଯେତେବେଳେ ସମସ୍ତେ ତୃଣମୂଳ ଠାରୁ ଏଆଇସିସି ଅଧ୍ୟକ୍ଷ ପର୍ଯ୍ୟନ୍ତ ସମସ୍ତେ ନିର୍ବାଚନକୁ ସାମ୍ନା କରିଥାନ୍ତି, ନିର୍ବାଚିତ ହୋଇକି ହିଁ ପଦ ଅଧିକୃତ କରିଥାନ୍ତି। ତେଣୁ ଗତ କିଛି ଦିନ ତଳେ ଯେତେବେଳେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ହୋଇଥିଲେ, ତାଙ୍କ ପାଇଁ ମଧ୍ୟ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଯୋଉ ସାଂଗଠନିକ ନିର୍ବାଚନ ଗତ କିଛି ଦିନ ପୂର୍ବରୁ କଂଗ୍ରେସର ଚାଲିଥିଲା, ବିଭିନ୍ନ ରାଜ୍ୟରେ ସେଇ ସାଂଗଠନିକ ନିର୍ବାଚନ ଚାଲିଥିଲା ଏବଂ ଓଡ଼ିଶାରେ ଯୋଉ ଦାବି ରହିଥିଲା କି ପିସିସି ମୁଖ୍ୟଙ୍କୁ ପରିବର୍ତ୍ତନ କରାଯାଉ, ଆପାତତଃ ଗୋଟେ ପ୍ରକାର ପ୍ରସାଦଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି ରାହୁଲ ଗାନ୍ଧୀ। ଏବଂ ଯୋଉ ପ୍ରେସ୍ ରିଲିଜ ଗତକାଲି ଏଆଇସିସି ପକ୍ଷରୁ ଦିଆଯାଇଛି, ଯାହା କୁହାଯାଇଛି କି ଯୋଉ ସାଂଗଠନିକ ନିର୍ବାଚନ ଚାଲିଥିଲା, ଯେତେବେଳେ ସାଂଗଠନିକ ନିର୍ବାଚନ ଚାଲିଥାଏ, ଯୋଉ ଦଳୀୟ ପଦପଦବୀ ଥାଏ ସେଗୁଡ଼ିକ ଏଆଇସିସି ହାତକୁ ପଡ଼ିଥାଏ ଏବଂ ଯେତେବେଳେ ସାଂଗଠନିକ ନିର୍ବାଚନ ସରିଯାଇଛି, କୋଉଠି ନା କୋଉଠି ପ୍ରସାଦଙ୍କ ଉପରେ ହିଁ ପୁଣି ଥରେ ରାହୁଲ ଗାନ୍ଧୀ ଆସ୍ଥା ସ୍ଥାପନ କରିଛନ୍ତି। ତା ପୂର୍ବରୁ ଯୋଉ ଡ୍ରାମା ଚାଲିଥିଲା, ବିଭିନ୍ନ ସମୟରେ ମୁଖ୍ୟ ପରିବର୍ତ୍ତନ ନେଇକିରି ଦଳୀୟ ନେତାମାନେ ଦିଲ୍ଲୀରେ ଯାଇକି ନେତାଙ୍କୁ ଭେଟିଥିଲେ ଏବଂ ତାପରେ ନିଜେ ମଧ୍ୟ ହାଇକମାଣ୍ଡ ଏଠାକୁ 3 ଜଣ ଅବଜର୍ଭର ପଠେଇଥିଲେ, ସେ ମଧ୍ୟ ମତାମତ ସଂଗ୍ରହ କରିଥିଲେ ଏବଂ ତା ଉପରେ ଗୋଟେ ପ୍ରକାର ଅଙ୍କୁଶ ଲାଗିଯାଇଛି କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ରାହୁଲ ଗାନ୍ଧୀଙ୍କ ପାଖରେ ସେ ଭିଟୋ ପାୱାର ଅଛି, ଯୋଉ ମୁହୂର୍ତ୍ତରେ ଚାହିଁବେ, ଯୋଉ ଦଳୀୟ ପଦପଦବୀ ସେ ପରିବର୍ତ୍ତନ କରିବାକୁ ଚାହିଁବେ, ସେ ପରିବର୍ତ୍ତନ କରିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରେସ୍ ରିଲିଜ ଆସିଛି, ସେଇ ପ୍ରେସ୍ ରିଲିଜ ଯାହା ବୟାନ କରୁଛି କି ବର୍ତ୍ତମାନ ଓଡ଼ିଶା କଂଗ୍ରେସର କଥା ଯଦି ଦେଖିବା, ପ୍ରସାଦ ହରିଚନ୍ଦନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଦଳୀୟ ଅଧ୍ୟକ୍ଷ। ଏବଂ ସବୁଠାରୁ ବଡ କଥା ହଉଛି, ଗତକାଲି ରାତିରେ ଯୋଉ ପ୍ରସାଦକୁ ପରିବର୍ତ୍ତନ କରି ଯୋଉ କିଛି ନେତା ଦାବି ଧରିଥିଲେ କି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କୁ ବର୍ତ୍ତମାନ ପ୍ରଦେଶର ସଭାପତି କରାଯାଉ, ଗତକାଲି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଦିଲ୍ଲୀରୁ ଡାକରା ଆସିଛି। ଗତକାଲି ବିଳମ୍ବିତ ରାତିରେ ସେ ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି। ତେଣୁ କଣ ରହିଛି କାରଣ? ଛତିଶଗଡ଼ରେ ନିର୍ବାଚନ ଅଛି। ଗତକାଲି ଛତିଶଗଡ଼ର ସମ୍ପୂର୍ଣ୍ଣ ଢାଞ୍ଚାକୁ ପରିବର୍ତ୍ତନ କରାଯାଇଛି। ପିସିସି ପ୍ରେସିଡେଣ୍ଟଠୁ ଆରମ୍ଭ କରି ନିର୍ବାଚନ କମିଟିର ସବୁ କମିଟି ମଧ୍ୟ ତିଆରି କରାଯାଇଛି। ତେଣୁ ଯୋଉ ନିରଞ୍ଜନକୁ ଡାକରା ରହିଛି, ଆଜି ନିରଞ୍ଜନଙ୍କ ସହିତ ଯଦି ଭେଟନ୍ତି ରାହୁଲ ଗାନ୍ଧୀ, ତାହେଲେ କଣ ରହିବ ଦଳୀୟ ଆଭିମୁଖ୍ୟ? କାରଣ ଗତ କିଛି ଦିନ ଧରି ଯୋଉ ଯୋଉ ରାଜ୍ୟର ବି ପଦପଦବୀ ପରିବର୍ତ୍ତନ କରାଯାଇଛି, ତାର ଯୋଉ ନୂତନ ଢାଞ୍ଚା ପ୍ରସ୍ତୁତ କରାଯାଇଛି, ସଭାପତିଙ୍କ ସହିତ କାର୍ଯ୍ୟକାରୀ ସଭାପତି ମଧ୍ୟ ଦିଆଯାଇଛି। ତେଣୁ ଓଡ଼ିଶାରେ ସେମିତି କିଛି ହେଇନାହିଁ। ଯୋଉ ବାଦ ବିବାଦ ଲାଗି ରହିଥିଲା, ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା କି ଓଡ଼ିଶା ପିସିସି କି ଚେଞ୍ଜ କରାଯିବ, ଓଡ଼ିଶା ପିସିସି କି ବଦଳାଯିବ, ତାହା ଆପାତତଃ ବର୍ତ୍ତମାନ ସ୍ଥିର ରହିଛି। ତେଣୁ ଆଗକୁ କଣ ନିଷ୍ପତ୍ତି ନେବେ ଦଳୀୟ ହାଇକମାଣ୍ଡ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଆକୁ କୋଉ ଢାଞ୍ଚାରେ ଓଡ଼ିଶାର କଂଗ୍ରେସକୁ
ନିହାତି ଭାବରେ ଭବାନୀ, ଯାହା ଆପଣ କହୁଛନ୍ତି, ପରବର୍ତ୍ତୀ ସମୟରେ କଣ ପଦକ୍ଷେପ ନେବେ କଂଗ୍ରେସ ଅଧ୍ୟକ୍ଷ, ତାହାରି ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ପୁଣି ରାଜ୍ୟ କଂଗ୍ରେସ ରାଜନୀତି ଚଳଚଞ୍ଚଳ ହୋଇଛି। ଅନ୍ୟାଦେଶ ଯାଏ କଂଗ୍ରେସ ସଭାପତି ପରିବର୍ତ୍ତନ ହେବେ ନାହିଁ। ରାହୁଲ ଗାନ୍ଧୀଙ୍କର ଏଭଳି ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି ଦଳର ବରିଷ୍ଠ ନେତା ଜନାର୍ଦ୍ଦନ ଦ୍ୱିବେଦୀ।